ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome to Bike Car Blog Odisha. ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ଜୁନ୍ ମାସ 1 ତାରିଖରେ। ଜୁନ୍ ମାସରେ ଆପଣ ଜାଣିଛନ୍ତି ଖରା କୋଉ ଭଳିଆ ହେଉଥିବ, କିନ୍ତୁ ଖରା ସହିତ ଓଡ଼ିଶାର ସବୁଠୁ ବଡ଼ ପର୍ବ ମଧ୍ୟ ଆସିଯାଉଛି ଏଇ ଜୁନ୍ ମାସରେ 14 ତାରିଖ ଦିନ। କ'ଣ ନା ରଜ। ରଜରେ ସ୍ପେଶାଲ କ'ଣ ରହିଛି, ସ୍ପେଶାଲ ଗାଡ଼ି ଷ୍ଟକ୍ କ'ଣ ରହିଛି, ସ୍ପେଶାଲ ଅଫର୍ କ'ଣ ରହିଛି, କ'ଣ ସବୁ ଦେଖିବା ଗାଡ଼ି, ଆଉ ଏସବୁ ଜିନିଷ ତ ଏ ମାସ ଏଇ ଭିଡ଼ିଓରୁ ହିଁ ଷ୍ଟାର୍ଟ ହେଇଗଲା। ଆଉ ମାସ ଯାକ ଆପଣ ଦେଖିବେ ପ୍ରତିଟି ପଏଣ୍ଟର ଅଫର୍ସ, ପ୍ରତିଟି ପଏଣ୍ଟର ଗାଡ଼ି ଷ୍ଟକ୍ ଆଉ ମଡ଼େଲ, ସବୁ ଜିନିଷ ଦେଖିବାକୁ ପାଇବେ। ଆମେ ସ୍ପେଶାଲି ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ DL car collection ସତ୍ୟବିହାରରେ, ଯେଉଁଠି ସବୁବେଳେ ଆପଣ ପ୍ରତି ଭିଡ଼ିଓରେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ନୂଆ ନୂଆ ଜିନିଷ ଆପଣ ଦେଖିବାକୁ ପାଆନ୍ତି, ସ୍ପେଶାଲି ଆଶିଷ ଭାଇଙ୍କ ତରଫରୁ। ଆଡ୍ରେସ୍ ତ ଆଶିଷ ଭାଇ ଆପଣଙ୍କୁ କହିବେ ଡେଫିନେଟଲି, ଡିଟେଲ୍ସ ତ ଆମେ କଥା ହେବା, କିନ୍ତୁ ଏ ବର୍ଷ ଏଇ ମାସ ରଜର ଅଫରରେ, ସ୍ପେଶାଲ ଅଫରରେ କ'ଣ ସେ ଅଫର୍ ରହିଛି ଆଉ ଆଶିଷ ଭାଇ ଆପଣଙ୍କୁ କ'ଣ ସ୍ପେଶାଲ ନେଇକି ଆସୁଛନ୍ତି DL car କଲେକ୍ସନର ଭିଡ଼ିଓଜରେ, ସେଇଟା ଆମେ ନିଶ୍ଚିତ ଭାବେ ପଚାରିଦେବା ଆଶିଷ ଭାଇକୁ। ତା ପୂର୍ବରୁ ଯଦି ବାଇକ୍ କାର୍ ବ୍ଲଗ ଓଡ଼ିଶା ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ନାହାନ୍ତି ଯଦି କୁଆଡ଼େ ଯାଆନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶିଷ ଭାଇଙ୍କୁ ଆଜି ପଚାରିବା କ'ଣ କ'ଣ ମଡ଼େଲ୍ସ ଆମେ ଦେଖିବା, କ'ଣ କ'ଣ ଭ୍ୟାରିଏଣ୍ଟ ରହିବ, କେତେ କେତେ ବଜେଟ୍ ରହିବ, ତା ସହିତ ସ୍ପେଶାଲି ରଜ ପାଗରେ, ରଜ ମଉଜରେ କ'ଣ ଆପଣଙ୍କ ପାଇଁ ସ୍ପେଶାଲ ଆଶିଷ ଭାଇ ନେଇକି ଆସିଛନ୍ତି। ତ ସ୍ୱାଗତ କରିଦେବା ଆମେ ଆଜି ଆଶିଷ ଭାଇଙ୍କୁ। ଆଶିଷ ଭାଇଙ୍କୁ ଡିଟେଲ୍ସ ଦେଖିଦେବା ଆଶିଷ ଭାଇଙ୍କ ପାଖରୁ କ'ଣ କ'ଣ ଗାଡ଼ିର ମଡ଼େଲ୍ସ ଆଉ ଅଫର୍ ଅଛି। ତ ଆମେ ଡାକିଦେବା ବର୍ତ୍ତମାନ ସ୍ପେଶାଲି ଆଶିଷ ଭାଇଙ୍କୁ। ଆଶିଷ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି?
ବଢ଼ିଆ ଏକଦମ।
ଆଉ ସବୁ ଭିଡ଼ିଓରେ ତ ଆଶିଷ ଭାଇ ଆପଣ ବଢ଼ିଆ ବଢ଼ିଆ ଗାଡ଼ି ଦେଖାନ୍ତି, ଭଲ ଭଲ ଅଫର୍ ଦେଖାନ୍ତି। ଆଉ ଜୁନ୍ ମାସ ଯେହେତୁ ଷ୍ଟାର୍ଟ ହେଇଗଲା, ଜୁନ୍ ମାସ 1ରୁ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛେ, ତ ସ୍ପେଶାଲି ସମସ୍ତେ ଅନେଇକି ବସିଛନ୍ତି, ଯେଉଁମାନେ ଭିଉଅର୍ସ ଅଛନ୍ତି ସେମାନେ ଅନେଇକି ବସିଛନ୍ତି, ଏଥର ଆଶିଷ ଭାଇ DL car collection କ'ଣ ନେଇକି ଆସୁଛନ୍ତି, କ'ଣ ସ୍ପେଶାଲ ଅଫର୍ ଅଛି, ରଜରେ କ'ଣ ଚମକେଇବେ ଆଶିଷ ଭାଇ ଆମକୁ? ଠିକ୍ ଅଛି, କ'ଣ ଟିକେ କହିଦିଅନ୍ତୁ ଆମ ଭିଉଅର୍ସ।
ରଜରେ ସ୍ପେଶାଲି ଅଫର ତ ସବୁ ମାସ ଭଳିଆ ରୁହେ, ସେଟା ରହିବ ସେମିତି। ରଜ ପାଇଁ ବି ସ୍ପେଶାଲ ଅଫର ଅଛି। ହେଲେ ଏଥର ସ୍ପେଶାଲ ଗାଡ଼ି ଆମ ପାଖରେ ବି କିଛି ପାଇବେ। ଯେମିତି 5.5 ଲକ୍ଷ, 5.5 ଲକ୍ଷ ଭିତରେ XUV ନେଇପାରିବେ। ଏବେ ଏଠି ନାହିଁ, ପ୍ରୋସେସ ହଉଛି, 2-4 ଦିନ ଭିତରେ ରେଡି ହେଇଯିବ। 3 ଲକ୍ଷରେ ଇନୋଭା ଆପଣ ନେଇପାରିବେ। ହ୍ୱାଇଟ୍ କଲର, ବିଜନେସ୍ ପାଇଁ ମାନେ ମସ୍ତ କଣ୍ଡିସନରେ।
3 ଲକ୍ଷରେ।
ଆଉ ସେମିତି ଅଲ୍ଟୋ, ୱାଗନର, K10, Kwid, ଛୋଟ ଗାଡ଼ି ଯେମିତି ଅଛି। Swift।
ଅଟୋମେଟିକରେ ବଢ଼ିଆ ଗାଡ଼ି ଅଛି।
ସ୍ୱିଫ୍ଟ ଅଟୋମେଟିକରେ ଛୋଟ ପାଇବେ, ଅଟୋମେଟିକରେ ବଡ଼ ନେକ୍ସନ ପାଇବେ। ଆଉ ରହିଲା ସ୍ପେଶାଲ ବିଜନେସ୍ ପାଇଁ ଡିଜାୟାର ରହିବ, ବୋଲେରୋ ରହିବ, ତିନିଟା ଏର୍ଟିଗା ରହିବ।
ଏତିକି ଜିନିଷ ଆପଣ ନେଇକି
ସବୁ ପ୍ରକାର ଗାଡ଼ି ରହିବ। ଆଉ ରଜର ଯୋଉ ସ୍ପେଶାଲ ଅଫର ଅଛି, ସେଟା ଆମେ ଲାଷ୍ଟକୁ କହିବା। ଭିଡ଼ିଓ ସମସ୍ତେ ଦେଖନ୍ତୁ, ଯୋଉ ଭାଇମାନଙ୍କର ଗାଡ଼ି ଦରକାର, ସେ ଗାଡ଼ି ଆଭେଲେବଲ ଅଛି ଯଦି କଲ୍ କରନ୍ତୁ ଆଉ ବଢିଆ ଅଫର ନେଇକି ଯାଆନ୍ତୁ ରଜରେ।
ୱାର୍ ପରେ ଇଏ ୱାର୍ ବାହାର କରିଦେଲେ, ବର୍ତ୍ତମାନ DL car collection war ବାହାର କରିଦେବ ମେ ଆମର ଜୁନ୍ ମାସରେ ରଜ ପାଗରେ। ଆଉ ଅଫରଟା କ'ଣ ସ୍ପେଶାଲ ରହିବ, ସେଇଟା ଲାଷ୍ଟରେ ଆମେ କଥା ହେବା। ଗାଡ଼ି କହିଦେଲେ କ'ଣ କ'ଣ ଅଛି ଆଉ କେତେ ପ୍ରାଇସ୍ରେ ବି ଅଛି, କିଛିଟା ଆପଣଙ୍କୁ ଝଲକ ମଧ୍ୟ କହିଦେଲେ। ଲେଟ୍ କରିବାନି। DL car କଲେକ୍ସନର ଯେଉଁ ଇନଷ୍ଟା ପେଜ୍ ଅଛି, ଫେସବୁକ୍ ପେଜ୍ ଅଛି, ୟୁଟ୍ୟୁବ୍ ଅଛି, ଆଶିଷ ଗ୍ୟାରେଜ।
ଆଶିଷ ଗ୍ୟାରେଜ ଅଛି।
ତାକୁ ଯଦି ଫଲୋ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଏକ୍ସଟ୍ରା ମଧ୍ୟ ଆପଣଙ୍କୁ ଅଫର୍ ମିଳିପାରିବ। ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ DL car collection. ତ ଭିଡ଼ିଓ ଦେଖିବା ପୂର୍ବରୁ ଆମେ ଗୋଟେ ଜିନିଷ ଛାଡ଼ି ଦେଇଥିଲେ। ଆଶିଷ ଭାଇ, ଜୟ ଜଗନ୍ନାଥ। ତ ପ୍ରଥମ କଥା ହେଉଛି ଲୋକେସନ୍ ତ ଆମେ କହିଲେନି, ପଚାରିଲେନି ଆପଣଙ୍କୁ।
ହଁ, ଲୋକେସନ ହଉଛି ଏଇଟା ଆମର ଭୁବନେଶ୍ୱର ଆସିବାକୁ ପଡ଼ିବ। ଭୁବନେଶ୍ୱର ହାଇଟେକ୍ ଛକକୁ ଆସି ମୋତେ କଲ୍ କରନ୍ତୁ। ସେଇଠି ପାଖରେ ଆମର ଅଛି ସତ୍ୟବିହାର, ସତ୍ୟବିହାରରେ ଅଛି। ଆଉ ମୋତେ କଲ୍ କଲେ ମୁଁ ଆପଣଙ୍କୁ ଲୋକେସନ ଦେଇଦେବି, ନହେଲେ ଆପଣ ଯାଇକି ନେଇ ଆସିବେ।
ତ ଯୋଉ ନମ୍ବର ଅଛି, ସେ ନମ୍ବରରେ ବି ହ୍ୱାଟ୍ସଆପ୍ ଅଛି ଆପଣଙ୍କର?
ସବୁ ଅଛି ସେଥିରେ। କ୍ୟାଟଲଗ ବି ପାଇବେ, ସବୁ ଗାଡ଼ିର ଡିଟେଲ୍ସ ବି ତା ଦେହରେ ଅଛି।
ତ ପ୍ରଥମେ ସ୍ମଲ୍ ସେଗମେଣ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା, ଅଲ୍ଟୋରୁ ଷ୍ଟାର୍ଟ କରିବା, ଅଲ୍ଟୋ କେତେ?
ଅଲ୍ଟୋ ସବୁଠୁ।
କେବେର କ'ଣ ଗାଡ଼ି ରହିଛି ଏଇଟା?
ଏଇଟା ଆପଣ ଯୋଉ ଭାଇମାନେ 2 ଲକ୍ଷ ଭିତରେ ଗାଡ଼ି ଖୋଜୁଛନ୍ତି, ସେଇ ଭାଇମାନଙ୍କ ପାଇଁ 2015 K10, 1000 CC, Bhubaneswar ନମ୍ବରରେ ଅଛି। ଆଉ ଗାଡ଼ିଟି ବଢିଆ କଣ୍ଡିସନରେ ଅଛି। ଯୋଉ ଭାଇମାନେ 2 ଲକ୍ଷ ଭିତରେ ଖୋଜୁଥିଲେ, ରିଫାଇନାନ୍ସ ବି କରିକି ନେଇପାରିବେ। ଆଉ ଏଇଟା ଆପଣ ଲକ୍ଷେ 99 ଅଛି। ଆଉ 2015ର K10।
1000 ସିସି ବାଲା।
1000 ସିସିର, ଓକେ। ଫାଷ୍ଟ ଓନର ଅଛି ଗାଡ଼ି?
First owner.
Running କେତେ କ'ଣ ଅଛି ଏଇଟା?
ରନିଂ 74, 74,000 ଅଛି।
74 ଅଛି। 1000 ସିସିର ଗାଡ଼ି, ମାଇଲେଜ କେତେ କ'ଣ ଦେଖିବ ଏଇଟା?
ମାଇଲେଜ ସେ ଆପଣଙ୍କୁ 18-20 ଆରି ଭିତରେ ଆସିବ।
ୟାରି ଭିତରେ ଆସିଯିବ, ଓକେ। ତ ଗାଡ଼ି ରହିଲା, କ'ଣ ପ୍ରାଇସ୍ କରିବା ଏଇଟା କୁହନ୍ତୁ?
1,99,000 ଫିକ୍ସ ପ୍ରାଇସ୍ ଅଛି।
1,99,000 ଫିକ୍ସ, ମାନେ 2 ଲାଖ ବଜେଟରେ ଆମେ 1000 ସିସିର ଗାଡ଼ି ଅଲ୍ଟୋ କେଟେନ୍ ନେଇକି ଯାଇପାରିବା। ଡାଉନ୍ ପେମେଣ୍ଟ କେତେ ରହିଯିବ?
ସେଇ 30ରୁ 40 ହଜାର।
30ରୁ 40 ହଜାର ଟଙ୍କା, ଓକେ। ସ୍ମଲ୍ ଗାଡ଼ିରୁ ପ୍ରଥମେ ଆମେ ଷ୍ଟାର୍ଟ କଲେ, ଗୋଟେ ମୋବାଇଲ ପ୍ରାଇସ୍ର ଡାଉନ୍ ପେମେଣ୍ଟରେ ଆମେ ନେଇକି ଯାଇପାରିବା ଡିଏଲ୍ କାର୍ କଲେକ୍ସନ।
ଯୋଉ ଭାଇମାନେ 5ରୁ 6 ଲକ୍ଷ ଟଙ୍କା ଇଏମଆଇ ପାଇଁ ଭିତରେ ଗାଡ଼ି ନେବା ପାଇଁ ଖୋଜୁଛନ୍ତି, ସେ ଭାଇମାନଙ୍କର ବଢ଼ିଆ ଅପସନ୍ ଅଛି। ସେଟା ବି ନେଇପାରିବେ। ଆଉ ଯଦି ଆପଣ ଅଟୋମେଟିକରେ ବି ଖୋଜୁଛନ୍ତି, ସେଇ 6-7 ହଜାର ଟଙ୍କା ଇଏମଆଇ ଭିତରେ 30-40 ହଜାର ଦେଇକି, ତ ସେ ଭାଇମାନଙ୍କ ପାଇଁ ବି ଆଉ ଗୋଟେ ବଢ଼ିଆ ଅପସନ୍। ଆଉ ମସ୍ତ କଲର, ବ୍ଲୁ କଲରରେ ରେନଲ୍ଟର କ୍ୱିଡ୍ ଅଛି, ଅଟୋମେଟିକ୍ ଅଛି। ଯୋଉ ଭାଇମାନେ ଫାଷ୍ଟ ଫାଷ୍ଟ ଚଲାଉଛନ୍ତି କି ଲେଡିଜ୍ କିଏ ଯଦି ଚାହୁଁଛନ୍ତି ଚଲେଇବା ପାଇଁ, ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି, 3 ଲକ୍ଷ ଭିତରେ ବଜେଟ୍ ଅଛି, 2,85,000 ଅଛି। ଇଏ ବି 17ର ଫାଷ୍ଟ ଓନର କ୍ୱିଡ୍ କ୍ଲାଇମ୍ବର ଅଛି। ଇଏ ବି 1000 ସିସିର ଅଟୋମେଟିକ୍ ଗାଡ଼ି ଅଛି। 17 ଦେଖି ଦିଅନ୍ତୁ। ହଁ, ଗାଡ଼ିଟି ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ଆସିକି ଦେଖିଲେ ଆପଣ ଜାଣିପାରିବେ।
ରନିଂ କ'ଣ ରହିଗଲା ଏଇଟା?
ଏଟା ଅଛି ଆପଣଙ୍କୁ 63 କି 67 ଏମିତି ଅଛି। ଆଉ ସେଇ ଆପଣ 30-40 ହଜାର ଡାଉନ୍ ପେମେଣ୍ଟ ଦେଇକି 6-7 ହଜାର ଟଙ୍କା ଇଏମଆଇ ଦେଇକି ବି ନେଇପାରିବେ। ଅଟୋମେଟିକ୍ ଗାଡ଼ି ଗୋଟେ ବି ନେଇପାରିବେ।
ତ କ୍ୱିଡ୍ ଗାଡ଼ି ପରେ ଆମେ ନେକ୍ସଟ ଗାଡ଼ି ପଳେଇ ଆସିବା ଆଉ ଗୋଟେ ଅଟୋମେଟିକ୍ ଗାଡ଼ିକୁ। ଏଇଟା କ'ଣ କେବେ ରହୁଛି ଗାଡ଼ି?
ଏଇଟା ସୁଇଫ୍ଟ ଗାଡ଼ି। ଏଟା ଅଲରେଡି ବୁକିଂ ହେଇକି ଓନରସିପ୍ ସରିଗଲାଣି।
ହାଁ?
ହଁ, ଭାଇଙ୍କର ଥିଲା ରିକ୍ୱାରମେଣ୍ଟ, ଆମେ ଓନରସିପ୍ କରିକି ନେବୁ। ଓନରସିପ୍ କରିକି ଆମେ ଗାଡ଼ି ଦଉଛୁ। ଯୋଉ ଭାଇମାନେ ଚାହୁଁଛନ୍ତି, କିଛି ରିସ୍କ ଫିଲ୍ ହେଉଛି, ପୁରୁଣା ଗାଡ଼ି ନେଲେ ଓନରସିପ୍ ହେଉଛି ନ ହେଉଛି, ତ ଆମ ପାଖରେ ଓନରସିପ୍ କରିକି ବି ଆପଣ ଗାଡ଼ି ନେଇକି ଯାଇପାରିବେ। ଇଏ ଭାଇଙ୍କର କାମ ସବୁ ସରିଯାଇଛି, ମେ ବି କାଲି ପରଦିନ ଭିତରେ ଆସିକି ନେଇଯିବେ। ଆଉ ଗୋଟେ କଥା ରହିଲା, ଆପଣ ଯୋଉ ଭାଇମାନେ ତ ଗାଡ଼ି ଆମଠୁ କିଣୁଛନ୍ତି, ଗିଫ୍ଟ ନେବେ, ଯଦି କୌଣସି ଭାଇ ସେମାନଙ୍କ ପାଖରେ କିଛି ଗାଡ଼ି ଅଛି, ଗାଡ଼ି ବିକିବାକୁ ଚାହୁଁଛନ୍ତି, ଭଲ କଣ୍ଡିସନରେ ହେଇଥିବ, ଫାଷ୍ଟ ଓନରରେ ହେଇଥିବ, କି ଯୋଉ ଭାଇମାନେ ଇଏମଆଇ ଦେଇପାରୁନାହାନ୍ତି, ସେ ଗାଡ଼ିଟାକୁ ତାଙ୍କର ବିକି ଦେବାକୁ ଚାହୁଁଛନ୍ତି ଆଉ ବର୍ଡନ ନ ନେଇକି, ସେମାନେ ବି କଣ୍ଟାକ୍ଟ କରିପାରିବେ। ଆଉ ଗାଡ଼ି ବିକିବା ସହିତ ରଜରେ ଯାହା ଅଫର ଅଛି ଆମର ଗାଡ଼ି କିଣିବା ଲୋକଙ୍କ ପାଇଁ, ସେଇ ଅଫର ବି ଆପଣ ନେଇପାରିବେ।
ଓକେ, ତାମାନେ ସେମ୍ ଅଫର ଆମେ ପାଇପାରିବା ଯଦି ଗାଡ଼ି ଆପଣ ଦଉଛନ୍ତି।
ବିକୁଛନ୍ତି।
ବିକୁଛନ୍ତି।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା, ଗୋଟେ ବଢ଼ିଆ ଗାଡ଼ିଟା ଥିଲା, ପଛ ଭିଡ଼ିଓ ହେଇଥିଲା, କିନ୍ତୁ ଏ ଭିଡ଼ିଓ ବେଳକୁ ଆଉ ଗାଡ଼ି ନାହିଁ। ସେମିତି ବଢ଼ିଆ ବଢ଼ିଆ ଗାଡ଼ି ଆସୁଛି। ଭାଇମାନେ ଯେଉଁମାନେ ଅଛନ୍ତି ଟିକେ କଲ୍ କରନ୍ତୁ। ଆଉ କାହିଁକିନା ଡିଏଲ୍ କାର୍ କଲେକ୍ସନ୍ ବହୁତ ବାଛି ବାଛିକା ଗାଡ଼ି ଆଣେ, ବହୁତ କମ୍ ଷ୍ଟକ୍ ଥାଏ, କିନ୍ତୁ କହିବାକୁ ଭ୍ୟାଲୁଏବୁଲ୍ ଷ୍ଟକ୍। ତ ଏବେ ପଳେଇ ଆସିବ ନେକ୍ସନ୍।
ନେକ୍ସନ୍। ଯୋଉ ଭାଇମାନେ ଅଟୋମେଟିକ୍ ଗାଡ଼ି ଗୋଟେ ନେକ୍ସନ୍ ଟାଟାର ଖୋଜୁଛନ୍ତି, ଏବେ ଟପ୍ ମଡେଲ, ସନରୁଫ ମଡେଲର ଆପଣଙ୍କର ଅଟୋମେଟିକ୍ ମଡେଲ ଅଛି। ଆଉ ଏଟା ଫାଷ୍ଟ ଓନର, 2022ରେ ଅଛି। ରନିଂ 73,000 kilometer running ଅଛି। ଦେଖି ଦିଅନ୍ତୁ, ସନରୁଫ ଆଭେଲେବଲ୍ ଅଛି, ଟପ୍ ମଡେଲ XZA+ ଅଛି। ତ ବଢ଼ିଆ ଅପସନ୍ ହବ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇକି, ଡାଉନ୍ ପେମେଣ୍ଟ ଦେଇକି ଯଦି କିଏ ବି ଚାହୁଁଛନ୍ତି, ନେଇକି ଯାଇପାରିବେ। ନେକ୍ସନ୍ ଟିକେ।
ଓକେ, ତ ଇଏ ରହିଲା ଆମର ରନିଂ କେତେ ରହିଲା ଏଇଟା?
73।
73, ଓକେ। ଏଇଟା ରହିଲା ଆମର first owner, top end model.
Top end model, automatic, 2022ର।
Petrol, okay. ତ ତାପରେ ଆମେ ପଳେଇ ଆସିବା ନେକ୍ସଟ, ଆମେ ଦେଖିଥିବା ସ୍ମଲ୍ ଗାଡ଼ି ସେଗମେଣ୍ଟରେ, ହ୍ୟାଚବ୍ୟାକ୍ ସେଗମେଣ୍ଟରେ ସୁଇଫ୍ଟ। ସୁଇଫ୍ଟ କେବେ ରହିଲା?
ସୁଇଫ୍ଟ ଏଟା ଆପଣଙ୍କର 2016ରେ ଅଛି। ଫାଷ୍ଟ ଓନର ଅଛି। ଆଉ ମାତ୍ର 65,000 କି 67,000 ରନିଂ ଅଛି। ତ ଯୋଉମାନେ 4 ଲକ୍ଷ ଭିତରେ, 3.5ରୁ 4 ଲକ୍ଷ ଭିତରେ ଗାଡ଼ି ଖୋଜୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍ ଅଛି। ଆଉ ସୁଇଫ୍ଟ ଫ୍ୟାମିଲି କାର୍ ନେଇପାରିବେ, ପର୍ସନାଲ ୟୁଜ୍ ନେଇପାରିବେ। Well maintain, all paper okay ଅଛି। କିଛି ବି ଗାଡ଼ିରେ ଟଙ୍କାଟେ ଖର୍ଚ୍ଚ ନାହିଁ। ମାତ୍ର 3,75,000 ଅଛି, ତାପରେ କିଛି କମ୍ ହେଇପାରିବ। ଆଉ ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କା ଦେଇକି ବି ନେଇପାରିବେ।
ଗାଡ଼ି ଆମେ ନେଇକି ଯାଇପାରିବା, ଓକେ। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ସୁଇଫ୍ଟ ପରେ ୱାଗନର। ୱାଗନର କେବେ ରହିଲା ଭାଇ?
ୱାଗନରଟି ଆପଣଙ୍କର 2023ରେ ଅଛି। ଆମେ ଦେଖିଦେବା, ଏଇଠି 2023ର ଏଇଠି ଅଛି।
ଆଜ୍ଞା, ରେଜିଷ୍ଟ୍ରେସନ ହେଉଛି 2023।
2023ର ରେଜିଷ୍ଟ୍ରେସନ ଅଛି। ଆପଣଙ୍କର ରାଉରକେଲା ରେଜିଷ୍ଟ୍ରେସନରେ ଆସିବ। ଗାଡ଼ି ଚାଲିଛି 50, 51 କି 52 ହଜାର ଏମିତି ରନିଂ ଅଛି। ଗାଡ଼ି ଦେଖନ୍ତୁ, ସେ ଭାଇ ଜଣେ ଯିଏ ଚଲେଇଛନ୍ତି, କୌଣସି ଆସେସରିଜ ତା ଦେହରେ ଫାଙ୍କା ରଖିନାହାନ୍ତି।
ଆଲୟ ହ୍ୱିଲ୍ ଲାଗିଛି, କ୍ରୋମ୍ ଲାଗିଛି, କ୍ରୋମ୍ ମିରର ଲାଗିଛି, ରେନ୍ ଭାଇଜର ଲାଗିଛି, ରୁଫ ରେଲ୍ ଲାଗିଛି।
ଏକ୍ସଟ୍ରା ଲାଗିଛି।
ହ୍ୟାଣ୍ଡେଲ ବାରରେ ମଧ୍ୟ କ୍ରୋମ୍ ଅଛି ଆପଣଙ୍କର, ଦେଖିପାରିବେ। ଆଲୟ ହ୍ୱିଲ୍ ଆପଣଙ୍କର ଡୁଆଲ ଟୋନ୍
ଯେହେତୁ ଟପ୍ ମଡେଲ ରହୁଛି, ତାର ଆଲୟ ହ୍ୱିଲ୍ ରହିବ। ତା ସହିତ ଆପଣ ସ୍ପଏଲର ଅଛି, ଡିଫଗର,
ସାଟେଲ ଆଣ୍ଟିନା ବି ଅଛି ପଛପଟେ।
କୌଣସି ଜାଗାରେ ଗୋଟେ ସେ ଆପଣଙ୍କର ଆସେସରି ଛାଡ଼ି ନାହାନ୍ତି। ତା ସହିତ ଆଗରେ ଲାଇଟ୍ ବି ଲଗେଇଛନ୍ତି।
ଲାଇଟ୍ ସହିତ ପଛପଟେ କ୍ୟାମେରା ବି ଲାଗିଛି, ଆଣ୍ଡ୍ରଏଡ।
କ୍ୟାମେରା, ଟଚ୍ ସ୍କ୍ରିନ୍ କ୍ୟାମେରା ଅଛି। ତ ଟପ୍ ମଡେଲ ZXi+ 2023ର ଅଛି, ୱେଲ୍ କଣ୍ଡିସନ ସହିତ, ଆପଣଙ୍କୁ କିଛି କରିବାର ନାହିଁ। ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ଅଛି। ତ ମାତ୍ର 5,60,000 ଟଙ୍କା ଅଛି। ତାପରେ ବି କିଛି କମ୍ ହେଇପାରିବ ଆପଣଙ୍କ ଅନୁରୋଧରେ। ଆଉ ରଜରେ ଯଦି ଚାହୁଁଛନ୍ତି ଏମିତି ଗୋଟେ ରଜ ଘରକୁ ନେଲା ଭଳିଆ ରଜ ମୌସୁମୀରେ ଗାଡ଼ିଟାକୁ, ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି, ଜଲ୍ଦି କଲ୍ କରନ୍ତୁ। କଣ ଏମିତି ଗାଡ଼ି ଆପଣ ବୋଧେ ପାଇବେନି କୋଉଠି।
ଓକେ, ଇଏ ଆମର ରନିଂ କେତେ ରହିଗଲା?
50 କି 52,000 ଏମିତି।
52,000 ଚାଲିଛି। ଓକେ, VXI model, ZXI।
ZXI plus top model.
Top ମଡେଲଟା ଅଛି। ଓକେ, ଯୋଉଥିରେ ଆପଣ ଏୟାର ବ୍ୟାଗ୍ ମଧ୍ୟ ପାଇପାରିବେ। ଏବେ ପଳେଇ ଆସିବା ଆମେ ନେକ୍ସଟ ଆଉ ଗୋଟେ ଛୋଟ ଗାଡ଼ି ଦେଖିଦେବା, ଅଲ୍ଟୋ 800। ହଁ, ଏଇଟା କେବେ ରହିଲା ଗାଡ଼ି?
ଏଇଟା 2018ର ଅଛି, ଫାର୍ଷ୍ଟ ଓନରରେ ଅଛି। ଆଉ ଏଇଟା ପାଖାପାଖି ବୁକିଂ ହେଇଗଲା ବେଳେ ଏବେ ଦିନେ ଦିନ ଭିତରେ ସେଲ୍ ହେଇଯିବ। 18, 2 ଲକ୍ଷ 50 ଥିଲା। ଆପଣ ଯଦି ଦରକାର ଅଛି କଲ୍ କରନ୍ତୁ, ଯଦି ନ ଯାଇଥିବ କ୍ୟାସ୍ରେ ଜଣେ ନେବେ ବୋଲି ଇଏ ହେଇଛି। ଯଦି ବିକ୍ରି ନ ହେଇଥିବ, ମୁଁ ଆପଣଙ୍କୁ ଇନଫର୍ମ କରିବି।
ଓକେ, ତାପରେ ଦେଖିଥିବା ହଣ୍ଡାର ଆମେଜ୍। ଆମେଜ୍ କେବେ ରହିଲା ଗାଡ଼ି?
ଏବେ ଆସିଗଲା, ସବୁ ପର୍ସନାଲ ଗାଡ଼ି ସରିଗଲା। ଇଏ ବି ପର୍ସନାଲ ଗାଡ଼ି କି କମର୍ସିଆଲ ଯଦି କିଏ ନେଇପାରିବେ। ତ ଏ ଆମେଜ୍ ଅଛି, 2021ର ଅଛି। ଆଉ ଏଇଟା ଆପଣଙ୍କର ଏସ୍ ମଡେଲ ଅଛି, ମଝି ମଡେଲ ଅଛି, କିନ୍ତୁ ଆଲୟ ହ୍ୱିଲ୍ ଲଗେଇ ଦେଇଛନ୍ତି କଷ୍ଟମର। ଇଏ ଆପଣଙ୍କୁ ମାତ୍ର 5,40,000 ଅଛି। ତାପରେ ନେଗୋସିଏସନ ହେଇପାରିବ। ଆଉ ଲକ୍ଷେ ଭିତରେ ବି 70-80 ହଜାର ଟଙ୍କା ଡିପି, ଲକ୍ଷେ ଭିତରେ ଦେଲେ ବି ଡିପି ଆପଣଙ୍କର ରିଫାଇନାନ୍ସ ହେଇଯିବ।
ହେଇଯିବ, ଓକେ।
ଯୋଉ ଭାଇ ମାନେ ପର୍ସନାଲ ହଉ କି କମର୍ସିଆଲ ହଉ ଚାହୁଁଛନ୍ତି, ସେମାନେ ବେଷ୍ଟ ହବ।
ଓକେ, ତ ଗାଡ଼ି ପଳେଇଲା। ଦେଖନ୍ତୁ, ହଣ୍ଡାର ଆମେଜ୍ ପେଟ୍ରୋଲ ଭାରିଏଣ୍ଟର ଗାଡ଼ି, ଫାର୍ଷ୍ଟ ଓନରରେ ଆପଣଙ୍କ ଗାଡ଼ି ରହିଛି, ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ବାଲେଶ୍ୱର।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଆମ ପାଖରେ ଦେଖିଥିବା ଗୋଟେ ଏର୍ଟିଗା। ଆଚ୍ଛା, ସୁଇଫ୍ଟ ଦେଖିଥିବା। ଡିଜାୟାର। ଡିଜାୟାର କେବେ ରହିଲା ଭାଇ? ନେକ୍ସଟ ଗାଡ଼ି ଆମେ ଦେଖିବା ଡିଜାୟାର। ଡିଜାୟାର କେବେ ରହିଲା?
ଯୋଉ ଭାଇମାନେ କମର୍ସିଆଲ ନମ୍ବରରେ ଗାଡ଼ିଟି ଅଛି, 2019ର ଡିଜେଲ ଟୁର୍ ମଡେଲ ଅଛି। ଯୋଉ ଭାଇମାନେ ଓଲା ଉବରରେ ଚାହୁଁଛନ୍ତି ସ୍ପେଶାଲି, ସେମାନଙ୍କ ବଢିଆ ଅପସନ ଅଛି। ମାତ୍ର 4.5 ଲକ୍ଷ ଟଙ୍କା ଅଛି, ଲକ୍ଷେ ଟଙ୍କା ଭିତରେ ବି ରିଫାଇନାନ୍ସ ହେଇଯିବ। ଆଉ ଚାହିଁଲେ ବି କିଏ ଆପଣ ପ୍ରାଇଭେଟ ନମ୍ବର କରିକି ନେଇପାରିବେ। ସ୍ପେଶାଲି କମର୍ସିଆଲ ୟୁଜ୍ ପାଇଁ ବଢିଆ ଅଛି ଗାଡ଼ିଟି। ଡିଜେଲ, ମାଇଲେଜ 24-25 ବି ଆସିବ।
ଓ ରନିଂ କେତେ ଅଛି ଏଇଟା?
ରନିଂ ସେ 80-90 ହଜାର ଭିତରେ ଅଛି।
80-90 ହଜାର ଭିତରେ ଅଛି। ଓକେ, ଡିଜାୟାର ଦେଖିଲେ। ଡାଉନ୍ ପେମେଣ୍ଟ କେତେ ରହିଯିବ ଏ ଗାଡ଼ି କମର୍ସିଆଲ?
ଲକ୍ଷେ ଟଙ୍କା ଭିତରେ ହେଲେ ବି ଆପଣଙ୍କୁ ହେଇଯିବ।
ହେଇଯିବ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବୋଲେରୋ 9 ସିଟର।
ମୋଷ୍ଟ ଡିମାଣ୍ଡିଂ। ଇଏ ବି ଆପଣ 2019ରେ ଅଛି, ସେକେଣ୍ଡ ଓନରରେ ଅଛି। ହ୍ୱାଇଟ୍ ନମ୍ବର ପ୍ଲେଟ୍ ହେଇଯାଇଛି। ବହୁତ ଭାଇ ହ୍ୱାଇଟ୍ ନମ୍ବର ପ୍ଲେଟ୍ରେ ଖୋଜନ୍ତି ଏଇ ଇନ୍ସୁରାନ୍ସ ପରମିଟ୍ ଚକରରେ ନ ପଡ଼ିବା ପାଇଁ। 2019ର ସେକେଣ୍ଡ ଓନରରେ ଗାଡ଼ିଟି ଅଛି। ଆଉ ଦେଖିଦିଅନ୍ତୁ, ଗାଡ଼ିରେ କିଛି ଖର୍ଚ୍ଚ ନାହିଁ, ପେପର ସବୁ ଅପଡେଟ୍ ଅଛି। ଗାଡ଼ି ନେବେ, ଚଲେଇବେ। ଗାଡ଼ିର ରେଟ୍ ମାତ୍ର ଅଛି 7,99,000।
7,99,000।
ଯୋଉଟା ଚ୍ୟାଲେଞ୍ଜିଂ ପ୍ରାଇସ୍, ଆର ସିଙ୍ଗଲ ଭିଡ଼ିଓରେ ବି କହିଛି, 7,99,000ରେ 2019ର ବୋଲେରୋ କୋଉଠି ବି ପାଇବେନି।
ଟୋଟାଲି।
କୋଉଠି ବି ପାଇବେନି।
ଏଇଟା ରନିଂ କ'ଣ ଅଛି କହିଲେ?
ରନିଂ ତ ଅଧିକା ହେଇଥାଏ, କିଛି କମା ହେଇକି ଥାଏ।
ଛାଡ଼।
ତାପରେ ବି ରିଫାଇନାନ୍ସ 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ରିଫାଇନାନ୍ସ କରିକି ନେଇପାରିବେ।
କମର୍ସିଆଲ ଗାଡ଼ି ଯେହେତୁ ଅବଭିୟସଲି ହବ, ବୋଲେରୋ ଗାଡ଼ି ମାନେ ହବ।
ଚାଲିଥିବ ଅଧିକା ବେଶୀ।
ପୁଣି 9 ସିଟର ଗାଡ଼ି। ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି ଏର୍ଟିଗା। ଏର୍ଟିଗା କେବେ ରହିଲା?
ଆମ ପାଖରେ ତିନୋଟି ଏର୍ଟିଗା ଅଛି। ବର୍ତ୍ତମାନ ଏଠି ଦିଟା ଏର୍ଟିଗା ଅଛି। ଆଉ ଗୋଟେ ଇନୋଭା ବି କହିଲି, 3 ଲକ୍ଷ ଭିତରେ ଯୋଉ ଭାଇମାନେ ଇନୋଭା କରୁଛନ୍ତି, ଇନୋଭା ବି ଆମ ପାଖରେ 3 ଲକ୍ଷ ଭିତରେ ଆପଣ ପାଇଯିବେ। ଗୋଟେ 2020ର ଅଛି ଏର୍ଟିଗା, 2021ର ଅଛି ସେଟା, ଆଉ 2023ର ଆମ ପାଖରେ ଅଛି। ଆଉ 2020ଟା ଆପଣଙ୍କୁ ଆସିଯିବ 7 ଲକ୍ଷ, 8,30,000 ଆସିଯିବ। ତାପରେ ନେଗୋସିଏସନ ଅଛି। ତାପରେ ରିଫାଇନାନ୍ସ କରିକି ବି 2 ଲକ୍ଷ 2.5 ଲକ୍ଷ ଦେଇକି ନେଇପାରିବେ।
ସିଟ୍ କଭର ତ ନୂଆ ସବୁ, ବ୍ରାଣ୍ଡ ନ୍ୟୁ ସିଟ୍ କଭର।
ସବୁ ୱେଲ୍ କଣ୍ଡିସନ ଅଛି, ନେବେ, ଚଲେଇବେ।
ତ ଗାଡ଼ି ଦେଖିଦିଅନ୍ତୁ। ଏ ଏର୍ଟିଗାଟା ଦେଖିଥିଲେ, ଏର୍ଟିଗା ପରେ ଆମେ ପଳେଇ ଆସିବା ନେକ୍ସଟ ଏର୍ଟିଗା। ଏଇଟା କେବେ ରହିଲା?
ଏଇଟା ଆମର 2021ର ଅଛି। ଏଇଟା ଆପଣ 2021ର ଅଛି, 8 ଲକ୍ଷ 50 ଅଛି, କିଛି କମ୍ ହେଇପାରିବ, ରିଫାଇନାନ୍ସ କରିକି ବି ନେଇପାରିବେ।
Seat ତ ପୁରା ନୂଆ seat cover। ରନିଂ କେତେ ଅଛି ଏଇଟା?
ଏ 77,000 ଅଛି।
77,000 ଅଛି। ଓକେ, ଟାୟାର କଣ୍ଡିସନ ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଓନର ଗାଡ଼ିଟି ରହିଛି, ଟପ୍ ଏଣ୍ଡ ଭାରିଏଣ୍ଟ ତ ନୁହଁ, ତା ତଳ ମଡେଲଟା ଅଛି ଏଇଟା।
VXI model ଅଛି।
ଓକେ, ତ ୟା ପ୍ରାଇସ୍ କେତେ କରିବା?
8,50,000।
8 ଲକ୍ଷ 50। ଓକେ, ତ ଆମେ ଲଗଭଗ ତ ଗାଡ଼ି ଆମେ ଦେଖିଥିଲେ ପ୍ରାୟ ଏର୍ଟିଗା, ଆପଣ ଯେମିତି କହିଲେ ତିନି ଖଣ୍ଡ ୱାଗନର ଆମେ ଦେଖିଥିଲେ।
2023ର ଏର୍ଟିଗା ଅଛି, ଯୋଉଟାର ପ୍ରାଇସ୍ ଅଛି 9,99,000 ଅଛି। ସେ ବି ଆଭେଲେବଲ ହେଇଯାଇଛି, ଗାଡ଼ି ଖାଲି ଟିକେ ଆସିପାରୁନି, ଦିନେ ଦିନ ଭିତରେ ଆଭେଲେବଲ।
ଏର୍ଟିଗା ନୂଆ କେତେ ଆସୁଥିବ?
ନୂଆ ଟିକେ କନଫର୍ମ, ସେଇ 12ରୁ 13 ଲକ୍ଷ ଆସୁଥିବ।
ଓକେ, ତ ତାପରେ ଆମେ ପଳେଇ ଆସିବା ନେକ୍ସଟ, ଆମେ କଥା ହେଇଛେ ଅଫର ଉପରେ, ଯୋଉଟା ପାଇଁ ଟିକେ ୱେଟ୍ କରିଛନ୍ତି ସମସ୍ତେ କି ରଜରେ ଆଶିଷ ଭାଇ ଆମକୁ କ'ଣ ଦେବେ, କ'ଣ ଦେବେ କହିଲେ?
ରଜରେ ଏଥର ସିଙ୍ଗଲ ଅଫର ନାହିଁ। ରଜରେ ଆମେ ତିନିଟା ଗିଫ୍ଟ ଆପଣଙ୍କୁ ଦେବୁ। ଯେହେତୁ ରଜ 3 ଦିନ ପଡୁଛି, ତିନିଟା ଗିଫ୍ଟ ଆମେ ନେଇକି ଯିବୁ। ଆଉ ଯେଉଁମାନେ ଆସିବେ ଏଠିକି, ସେମାନେ ସହିତ ଆମେ ଡିସ୍କସ୍ କରିବା କ'ଣ କ'ଣ ଅଛି, ସେମାନଙ୍କୁ ମୁଁ କହିବି। ସେଥିପାଇଁ ଆପଣଙ୍କୁ ଗାଡ଼ି ଆସିବାକୁ ପଡ଼ିବ, ଗାଡ଼ି ଦେଖିବାକୁ ପଡ଼ିବ, କ'ଣ କ'ଣ ସେ ଗିଫ୍ଟ ଗାଡ଼ି ସହିତ ନେବେ। ଆଉ ନିଶ୍ଚୟ ଆପଣ ସେ ବୁକିଂ କଲା ପୂର୍ବରୁ କନଫର୍ମ ହେଇଯିବେ।
ଓକେ, ତ ଆମ ସହିତ ଥିଲେ ଆଶିଷ ଭାଇ। ଆଶିଷ ଭାଇଙ୍କୁ ଆଉ କେତେଟା କ୍ଲଜ୍ ଖାଲି ଜଷ୍ଟ ପଚାରିଦେବା ନର୍ମାଲି। ଓନରସିପ୍ କେତେ ଦିନ କ'ଣ ଭାଇ ହେବ?
ଓନରସିପ୍ 90% ଓନରସିପ୍ ଆମେ 8 ଦିନ ଭିତରେ କରିଦେଉଛୁ। ଆଉ 10% ଟିକେ ଲେଟ୍ ହେଉଛି, କୌଣସି ଆରଟିଓ କାରଣରୁ ଛୁଟି ଫୁଟି ହଉ କି ଚାଲାଣ ରହିଯାଉଛି, କୋର୍ଟକୁ ପଳଉଛି, ସେଥିପାଇଁ। ନହେଲେ ମାସେ ଭିତରେ, 15 କୋଡ଼ିଏରୁ ମାସେ ଦିନ ଭିତରେ ଆମେ କରିଦେଉ।
ତ ଏବେ ରହିଲା ଆମର ବାକି ଗାଡ଼ି ଯୋଉଗୁଡ଼ାକ ଇନ୍ସୁରାନ୍ସ ତ କରିକି ଆପଣ ଦଉଥିବେ?
ଯୋଉ ଗାଡ଼ିରେ ସରିଯାଉଛି, ଫାର୍ଷ୍ଟ ପାର୍ଟିରେ ଇନ୍ସୁରାନ୍ସ କରିକି ଦଉଛୁ। ସେଥିପାଇଁ ଥାର୍ଡ ପାର୍ଟି ବି ଦଉନୁ। ଆଉ ଗାଡ଼ି ଯେମିତି କହିଲି, ୱେଲ୍ କଣ୍ଡିସନ ସହିତ ଇନ୍ସୁରାନ୍ସ ପେପର ଅପଡେଟ୍ କରିକି। ଆଉ ଯଦି କ୍ୟାସ୍ରେ ନେଉଛନ୍ତି, ଆମେ ଓନରସିପ୍ କରିକି ବି ଦେଉଛୁ।
ଓକେ,